ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜିଓର ମାଗଣା 2 GB ଡାଟା ବିଷୟରେ ଜଣାଇବା ପାଇଁ ଯାଉଛି। ସେଇଟା ଆପଣ କିପରି ଚେକ୍ କରିବେ ଆପଣଙ୍କୁ ମିଳିଛି କି ନାହିଁ। ତ ଫ୍ରେଣ୍ଡସ୍, ତା ଆପଣ ଯାଇକି ମାଇ ପ୍ଲାନ୍ରେ ଏହା ପୂର୍ବରୁ ଚେକ୍ କରନ୍ତି, କିନ୍ତୁ ବର୍ତ୍ତମାନ ଆପଣ ମାଇ ପ୍ଲାନ୍ରେ ବି ଯାଇକି ଚେକ୍ କଲେ ସେଇଠି ଦେଖେଇବ ନାହିଁ ଏଇ 2 GB per day data ଆପଣଙ୍କୁ ମିଳିଛି କି ନାହିଁ। ତେବେ ଯାଇକି ଆପଣ କିପରି କେଉଁଠି ଚେକ୍ କରିବେ ସେ ବିଷୟରେ ଜଣେଇବି। ଆପଣଙ୍କୁ 4 ଦିନ ପର୍ଯ୍ୟନ୍ତ ମାଗଣା ଡାଟା ମିଳିଛି, 2 GB per day ଆପଣ ୟୁଜ୍ କରିପାରିବେ। ଆପଣ ଯାହା ବି ପ୍ଲାନ୍ ରିଚାର୍ଜ କରିଛନ୍ତି, ତାପରେ ଆପଣ ବି 2 GB ଡାଟା ମାଗଣାରେ ପାଇପାରିବେ। ଆଉ ତାପରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ବିଷୟରେ ଜଣାଇବା ପାଇଁ ଯାଉଛି, ଯେଉଁଥିରେ କି ଆପଣ ଚାଇନା ଆପ୍ଲିକେସନ୍କୁ ଖୋଜିପାରିବେ ଆଉ ତାକୁ ଡିଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଚାଇନା ଆପ୍ଲିକେସନ୍କୁ ଡିଲିଟ୍ କରିପାରିବେ। ଆପଣଙ୍କ ମୋବାଇଲରେ ଯାହା ବି କିଛି ଚାଇନା ଆପ୍ଲିକେସନ୍ ରହିଛି, ଆପଣ ତାକୁ ଆରାମସେ ଡିଲିଟ୍ କରିପାରିବେ ଖୋଜିକି। ତ ସେ ଆପ୍ଲିକେସନ୍ର ନାଁ କ'ଣ, କିପରି ଆପଣଙ୍କୁ 2 GB ଡାଟା ମାଗଣାରେ ମିଳିବ ଜିଓ ତରଫରୁ, ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଟୋଟାଲ୍ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଜିଓର ସେ 2 GB ମାଗଣା ଡାଟା ଦରକାର, ତେବେ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ସେ ପ୍ରୋସିଡ଼ିଓର ମୁଁ ଆପଣଙ୍କୁ ବତେଇ ଦେଉଛି। ସେ ପ୍ରୋସିଡ଼ିଓର ଆପଣ କରିବେ, ବାସ୍ ଆପଣଙ୍କୁ 2 GB ଡାଟା ମିଳିଯିବ। ତ ପ୍ରଥମେ ଆପଣ ଯାଆନ୍ତୁ ନିଜର ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଗଲା ପରେ ମାଇ ଜିଓ ଆପ୍ଲିକେସନକୁ ଅପଡ଼େଟ୍ କରିନିଅନ୍ତୁ। ଯେମିତି ଆପଣ ମାଇ ଜିଓ ଆପ୍ଲିକେସନକୁ ଅପଡ଼େଟ୍ କରିନେବେ, ତାପରେ ଆପଣଙ୍କୁ ନିଜର ମାଇ ଜିଓ ଆପ୍ଲିକେସନକୁ ଓପନ୍ କରିବାର ଅଛି। ତ ମାଇ ଜିଓ ଆପ୍ଲିକେସନକୁ ଓପନ୍ କରନ୍ତୁ। ଓପନ୍ କରିକି ଆପଣ କେଉଁଠି କ'ଣ ଚେକ୍ କରିବେ, ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମାଇ ଜିଓ ଆପ୍ଲିକେସନ୍ ଓପନ୍ କରିକି। ତ ମାଇ ଜିଓ ଆପ୍ଲିକେସନ୍ ଓପନ୍ କଲି। ତ ବର୍ତ୍ତମାନ ମୁଁ ମୋର ମାଇ ପ୍ଲାନ୍ ଦେଖାଇ ଦେଉଛି। ଏଇଠି ମାଇ ପ୍ଲାନ୍ ଯେମିତି ଆପଣ ଯାଇକି ଦେଖିବେ, ଆପଣ ଯାହା ପ୍ଲାନ୍ ରିଚାର୍ଜ କରୁଛନ୍ତି ସେଇଟା ହିଁ ଦେଖେଇବ। ଏ ଯେଉଁ ଏକ୍ସଟ୍ରା ପ୍ଲାନ୍ଟି ଆପଣଙ୍କୁ ମିଳିଛି, ସେଇଟା ଦେଖେଇବ ନାହିଁ। ଦେଖନ୍ତୁ, ମୋର 1 GB ଡାଟା ଭାଉଚର୍ ଅଛି, ଯେଉଁଟାକି ମୁଁ 10 ଟଙ୍କା ରିଚାର୍ଜ କରିଥିଲି। ତାପରେ 444 ଟଙ୍କାର ପ୍ଲାନ୍ଟି ରହିଛି। ତାପରେ ପୁଣି 1 GB ଡାଟା ଭାଉଚର୍ ରହିଛି, ଯେଉଁଥିରେ କେବଳ 77 MB ରହିଛି। ତାପରେ ମୋର ଏସବୁ 444, 444 ଦୁଇଟା ପ୍ଲାନ୍ ରହିଛି। ତାପରେ 555ର ଗୋଟେ ପ୍ଲାନ୍ ରହିଛି। କିନ୍ତୁ ସେ ଯେଉଁ 2 GB ଡାଟା ମିଳୁଛି, ସେଇଟା ଏଠି ଦେଖାଉ ନାହିଁ। ତ ସେଇଟା ଆପଣ କେମିତି ଚେକ୍ କରିବେ ନା, ଚେକ୍ କରିବା ପାଇଁ ସିମ୍ପଲ୍ ଆପଣ ସେ ତିନିଟା ଲାଇନ୍ରେ କ୍ଲିକ୍ କରିବେ। ତାପରେ ଯିବେ ଆପଣ ମାଇ ଷ୍ଟେଟମେଣ୍ଟକୁ। ସେଇଠି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣ ଡେଟ୍ ସିଲେକ୍ଟ କରିନେବେ। ତାପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ଡେଟ୍ ତ ଅଟୋମେଟିକ୍ ସିଲେକ୍ଟ ହେଇଥିବ। ଆପଣ ବାସ୍ ଖାଲି ସବମିଟ୍ ଅପସନ୍ରେ କ୍ଲିକ୍ କରିବେ, ଆଉ କେଉଁଠି ବି କିଛି ହାତ ମାରିବା ଦରକାର ନାହିଁ। ତାପରେ ଏଠି ଆପଣ ପ୍ଲାନ୍ ଡିଟେଲ୍ସରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ମୋର କରେଣ୍ଟ ପ୍ଲାନ୍ ଚାଲିଛି, ଯେଉଁଟାକି ପ୍ରାଇମ୍ ମେମ୍ବରସିପ୍ ମୁଁ ନେଇଛି। ତାପରେ ଏଇଟା ମୋର 444ର କରେଣ୍ଟ ପ୍ଲାନ୍ ଚାଲିଛି। ତ ଦେଖନ୍ତୁ, ତାପରେ ଏଠି ଦେଖନ୍ତୁ, 1 GB ଡାଟା ପ୍ୟାକ୍ ମୋତେ ମିଳିଛି, ଯେଉଁଥିରେ କି ମୋତେ 1 GB totally ଅଛି। ତାପରେ 1 GB ଡାଟା ପ୍ୟାକ୍ରୁ ମୋତେ ଗୋଟେ କିଛି ୟୁଜ୍ କରିଛି ମୁଁ। ତାପରେ ଏଇ ଯେଉଁ ପ୍ଲାନ୍ଟି ରହିଛି, ଦେଖନ୍ତୁ, 3 ନମ୍ବରଟି, Jio data pack benefit unlimited data 2 GB per day, ଯେଉଁଟାକି 4 ଦିନ ପର୍ଯ୍ୟନ୍ତ। ଭଲସେ ଦେଖନ୍ତୁ, ଏଇଟା 4 ଦିନ ପର୍ଯ୍ୟନ୍ତ। ଏଇ ଯେଉଁ 4 ଦିନ ପର୍ଯ୍ୟନ୍ତ ମୋତେ ମିଳିଛି, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି 1 ଜୁନ୍ 2020, ସେଇଟା ହେଉଛି ଆପଣଙ୍କୁ 2 GB per day, ଯେଉଁଟାକି 4 ଦିନ ପର୍ଯ୍ୟନ୍ତ ମିଳିବ 8 GB ଡାଟା ଜିଓର, ଯେଉଁଟାକି ମାଗଣା ଡାଟା। ତ ଫ୍ରେଣ୍ଡସ୍, ଆପଣ ଏହିପରି ଆସିକି ମାଇ ଷ୍ଟେଟମେଣ୍ଟରେ ଚେକ୍ କରିବେ। ମାଇ ପ୍ଲାନ୍ରେ ଆପଣ ଯାଇକି ଚେକ୍ କରୁଛନ୍ତି, ଯଦି ଆପଣ ମାଇ ପ୍ଲାନ୍ରେ ଚେକ୍ କରିବେ, ତେବେ ସେଇଟା ମିଳିବ ନାହିଁ। ତ ଆପଣ ଆସନ୍ତୁ, ମାଇ ଷ୍ଟେଟମେଣ୍ଟରେ ଚେକ୍ କରନ୍ତୁ ଆପଣଙ୍କୁ ଡାଟା ମିଳିଛି କି ନାହିଁ 2 GB per day 4 ଦିନ ପର୍ଯ୍ୟନ୍ତ। ଆଉ ଯେଉଁମାନଙ୍କୁ ମିଳିଛି, ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣଙ୍କୁ କିପରି 2 GB ଡାଟା ମାଗଣାରେ ମିଳିଗଲା। ଯଦି ଆପଣଙ୍କୁ ମିଳିଥାଏ, ତେବେ ନିହାତି ମୋତେ କମେଣ୍ଟ କରିବେ। ଆଉ 2 GB 4 ଦିନ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ ଅନଲିମିଟେଡ଼ ଡାଟା ସହିତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇବି ଆପଣଙ୍କ ମୋବାଇଲରେ କେଉଁ ଚାଇନା ଆପ୍ଲିକେସନ୍ ରହିଛି, ଆପଣ କିପରି ଜାଣିବେ। ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଆପଣ ସେଠି ଚେକ୍ କରିପାରିବେ ଆପଣଙ୍କ ମୋବାଇଲରେ କେଉଁ କେଉଁ ଆପ୍ଲିକେସନ୍ ଚାଇନାର ରହିଛି। ଆଉ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ତ ଏଇ ଆପ୍ଲିକେସନ୍ ସାହାଯ୍ୟରେ ଚେକ୍ କରିନେବେ। କିନ୍ତୁ ମୁଁ ତଥାପି ବି ଗୋଟେ ଲିଷ୍ଟ ଦେଇଦେଇଛି। ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନ୍ରେ ଗୋଟେ ଲିଷ୍ଟ ଦେଖାଯାଉଛି। ଏଇ ଆପ୍ଲିକେସନ୍ ଗୁଡ଼ିକ ଚାଇନାର ଆପ୍ଲିକେସନ୍। ଯଦି ଆପଣଙ୍କ ମୋବାଇଲରେ ରହିଛି, ତେବେ ଆପଣ ତାକୁ ତୁରନ୍ତ ଅନଇନଷ୍ଟଲ୍ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ସେ ଆପ୍ଲିକେସନ୍ଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଥିରେ କି ଆପଣ ଇନଷ୍ଟଲ୍ କରି ଚେକ୍ କରିପାରିବେ। ତ ଏଠି ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ। ଏଠି ଆପଣ ଲେଖିବେ ରିମୁଭ୍ ଚାଇନା ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଲେଖିବେ ରିମୁଭ୍ ଚାଇନା ଆପ୍ସ। ଦେଖନ୍ତୁ, ଏ ଆପ୍ଲିକେସନ୍କୁ ମୁଁ ଇନଷ୍ଟଲ୍ କରିଛି। ଇଏ 4.8 ରେଟିଂ ପାଇଛି, ଯେଉଁଟାକି 5, sorry, 1 million plus download ହେଇଛି। ବହୁତ କମ୍ ଦିନରେ ଇଏ ବହୁତ ଭଲ ଡାଉନଲୋଡ଼ ହେଇଯାଇଛି। ତ ଏଟାକୁ ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ଏଠି ସ୍କାନ୍ ନାଉ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ଏଠି ସ୍କାନ୍ ନାଉ ଅପସନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଯାହା ବି କିଛି ଚାଇନାର ଆପ୍ଲିକେସନ୍ ଅଛି। ମୋ ମୋବାଇଲରେ MI remote ଅଛି, ଟର୍ବୋ VPN ଅଛି, MI community, gender, hello, WPS office, ବାସ୍ ଏତିକି ଆପ୍ଲିକେସନ୍ ରହିଛି ଯେଉଁଟାକି ଚାଇନାର।
ତ ବାସ୍ ଆପଣ ଏ ଆପ୍ଲିକେସନକୁ ଅନଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଅନଇନଷ୍ଟଲ୍ କରୁନାହିଁ, କାଳେ କିଛି ବି ପ୍ରୋବ୍ଲେମ୍ ହେଇପାରେ, ମୁଁ ପରେ ଅନଇନଷ୍ଟଲ୍ କରିନେବି। କିନ୍ତୁ ଏହିପରି ଆପଣ ଚେକ୍ କରିବେ, ଆପଣଙ୍କ ମୋବାଇଲରେ କିଛି ଚାଇନା ଆପ୍ଲିକେସନ୍ ଅଛି, ତାପରେ ଆପଣ ତାକୁ କ୍ଲିକ୍ କରିବେ ଡିଲିଟ୍ ଅପସନ୍ରେ, ତାପରେ ଆପଣ ତାକୁ ଡିଲିଟ୍ କରିନେବେ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ କିପରି ଆପଣ ଚାଇନା ଆପ୍ଲିକେସନକୁ ଫାଉଣ୍ଡ କରିବେ ଆଉ ତାକୁ ଡିଲିଟ୍ କରିବେ। ଯଦି ଆପଣଙ୍କୁ ଏ ଆପ୍ଲିକେସନଟି ପସନ୍ଦ ଆସିଥାଏ, ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଏ ଆପ୍ଲିକେସନକୁ ଇନଷ୍ଟଲ୍ କରି ଚାଇନା ଆପ୍ଲିକେସନକୁ ଫାଇଣ୍ଡ କରି ଡିଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ନିହାତି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ତ ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟବିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.